ମୁଁ କେବେ ବି ମିଛ କହିପାରିବିନି। ହେ ବାବୁ ମାନେ, ହେ ମା ମାନେ, ମୋ ପିଲାର ଆଖି ଭଲ କରିବା ପାଇଁ ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି, ଭିକ ମାଗୁ।
ମାଳତୀ, ଶେଷରେ ମୋ କାହ୍ନାକୁ ଧରି ରାସ୍ତାରେ ଭିକ ମାଗୁଛୁ। ହେ ଭଗବାନ, ଦଶ ଘରର ବଡ ବୋହୂ ଆଜି ଭିକ ମାଗୁଛି, ଭିକ।
ତମେ ଆସିଛ ବାପା?
ହରେ କାହ୍ନା, ମୁଁ ଆସିଛି।
ତମେ କେଉଁଠି ବାପା? ମୁଁ ତୁମକୁ ଦେଖିପାରୁନି ବାପା।
ମାଳତୀ, ମୁଁ ଜେଲରେ ଥାଇ ଜେଲ ସାହେବଙ୍କ ଠାରୁ ଶୁଣିଥିଲି ମୋ କାହ୍ନା ଭଲ ହୋଇଯାଇଥିଲା। ହେଲେ ମୋ କାହ୍ନା
କାହ୍ନା ଭଲ ହେଇଯାଇଛି ସତ, ହେଲେ ବିଷର ପ୍ରଭାବରେ ତା ଆଖି ଦିଟା ନଷ୍ଟ ହେଇଯାଇଛି।
ମୋ କାହ୍ନା କେବେ ହେଲେ ଅନ୍ଧ ହୋଇପାରେ ନା। ହେ ଭଗବାନ, ମତେ ମିଛରେ ଜେଲକୁ ପଠେଇଦେଲ, କାହ୍ନାର ଆଖି ଦିଟାକୁ ଛଡେଇ ଦେଲ। ମୁଁ ତମର କି ଅପରାଧ କରିଥିଲି ହେ ଭଗବାନ?
ଠିକ ସମୟରେ ଯଦି ସେ ଭାଇ ଜଣକ ଆମକୁ ଟଙ୍କା ନ ଦେଇଥାନ୍ତେ, ତାହେଲେ ତମ କାହ୍ନାକୁ ଆମେ ଆଉ ପାଇନଥାନ୍ତୁ।
ଭାଇ, କିଏ ସେ ଭାଇ?
କିଏ ସେ ଭାଇ ମୁଁ ଚିହ୍ନିନି କି ଜାଣିନି।
ସିଏ ଯିଏ ହୁଅନ୍ତୁ ନା କାହିଁକି, ସିଏ ମୋ ପାଇଁ ଦେବତା।
ଜେଲରୁ ଖଲାସ ହେଲା କେମିତି?
ମାଳତୀ, ଯେଉଁ ପୋଲିସ ବାବୁ ସେଦିନ ମତେ ବାନ୍ଧି ନେଇଥିଲେ, ସେଇ ପୋଲିସ ବାବୁ ମତେ ଜେଲରୁ ଖଲାସ କରିଦେଲେ। ହେଲେ ମାଳତୀ, କାହ୍ନା ଭଲ ହବା କଥା ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ କାହ୍ନା ଆଖି ଅପରେସନ ହେଲେ ସିଏ ଭଲ ହେଇଯିବ।
ଅପରେସନ?
ହଁ, ସେଥିପାଇଁ ଅନେକ ଟଙ୍କା ଦରକାର। ଆହୁରି ବି ଏକଥା କହିଲେ ଡକ୍ଟର, ଯଦି କେବେ କାହ୍ନା ବ୍ରେନରେ ଆଘାତ ହୁଏ ତାହେଲେ ସେ ତା ଦୃଷ୍ଟି ଶକ୍ତି ଫେରି ପାଇବ।
ଆରେ, ତମେ ଏଠି କଣ କରୁଛ? ନମସ୍କାର।
ଇଏ କିଏ ମାଳତୀ?
ସେଦିନ ଯୋଉ ଟଙ୍କା ଦେଇ ଆମ କାହ୍ନାର ଆଖି ଭଲ କରିବା ପାଇଁ ଟଙ୍କା ଦେଇଥିଲେ, ଏ ହଉଛନ୍ତି ସେଇ ଭାଇ।
ଆଜ୍ଞା ନମସ୍କାର ଆଜ୍ଞା।
ତମେ ନିଶ୍ଚୟ ଅନାଦି ଭାଇ?
ପୁଅକୁ ତମେ ବଞ୍ଚେଇ ମୋ ପାଖରେ ତମେ ବେଶୀ ଋଣୀ କରିଦେଲ।
ତମେ ନିଶ୍ଚୟ ଅନାଦି ଭାଇ?
ମୋ ନାଁ ତମେ ଜାଣିଛ?
ଆଗରୁ ଜାଣିନଥିଲି, ଏବେ ବୋହୂମା କତିରୁ ଶୁଣିଲି।
ବୋହୂମା?
ହଁ, ବୋହୂମା। ସେ ତମ ଭଉଣୀ ବର୍ଷା।
ମୋ ବର୍ଷା, ମୋ ବର୍ଷା ବଞ୍ଚିଛି। ହେ ଭଗବାନ, ମୋ ବର୍ଷା ବଞ୍ଚିଛି।
ସେ ବର୍ତ୍ତମାନ ପଟ୍ଟନାୟକ ଘର ବର୍ଷାର ବୋହୂ।
ମାଳତୀ, ମୋ ଭଉଣୀ ମୋ କାହ୍ନାକୁ ବଞ୍ଚେଇ ଦେଲା ଆଉ ମତେ ମଧ୍ୟ ଜେଲରୁ ଖଲାସ କରିଦେଲା। ଯେତେ ହେଲେ ମୋ ମା ପେଟର ଭଉଣୀ ପରା।
ଭାଇ, ମୁଁ ଜାଣିଛି ଭାଇ, ତମମାନଙ୍କ ଆଖି ଆଗରେ ମୁଁ ଭୁଲ କରିଛି। ହେଲେ ଭାଇ, ତମେ ମୋ ଉପରେ ରାଗିଛ। ହେଲେ ଭାଇ, ଲକ୍ଷ୍ମଣର ତିନି ଗାର ଟାଣି ଦେଇ ମୁଁ ଏ ଘର ଭିତରକୁ ଚାଲି ଆସିଛି। ହେଲେ ଭାଇ, ତମେ ଏଠି?
ଆରେ କିଏ ତୋ ଭାଇ? ସେଇଦିନ ତୋ ଭାଇ ମରି ଯାଇଥିଲା ଯୋଉଦିନ ତୋ ଭାଇ ଆଉ ଭାଉଜ ଉପରେ ପାପ ଆଖି ଦେଖେଇଥିଲୁ।
ହଁ ଭାଇ, ତମମାନଙ୍କ ଆଖି ଆଗରେ ମୁଁ ଭୁଲ କରିଛି। ହେଲେ ଠେଲା ମଉସାଙ୍କ କତିରୁ ସବୁ କଥା ଶୁଣି ସାରିଲା ପରେ
କଣ ଦେଖିବାକୁ ଆସିଛୁ? ତୋ ଭାଇଟା ଜେଲରୁ ମୁକୁଳି କେମିତି ଗାମୁଛା ଗୁଡାଇ ଗାଁ ଗହଳିରେ ଲୁଚିକି ଅନ୍ଧ ହୋଇ ବୁଲୁଛି ନା ଆସିଛୁ ଦେଖିବାକୁ? କାହ୍ନାଟା ଅନ୍ଧ ହୋଇ କିଭଳି ଛଟପଟ ଯନ୍ତ୍ରଣାରେ ଚଟପଟ ହଉଛି।
ଭାଇ, ଆମ କାହ୍ନା ଅନ୍ଧ ହେଇଯାଇଛି। ଆରେ କାହ୍ନା, ଆରେ ନାଇଁ କାହ୍ନା, ନାଇଁ। ଆରେ କାହ୍ନା, ତୁ ଦେଖିବୁ, ତୁ ବି ଆମ ଭଳି ଦିନେ ସମସ୍ତଙ୍କୁ ଦେଖିପାରିବୁ। ଭାଇ, ଏଇ ନିଅ ଭାଇ, ଏଇ ନିଅ 25,000 ଟଙ୍କା। ଆମ କାହ୍ନାକୁ ବଡ଼ ମେଡିକାଲରେ ଆଡମିସନ କର। ଟଙ୍କା କଥା ଚିନ୍ତା କରିବନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ନିଅ ଭାଇ, ଏଇ ଟଙ୍କାଟା ନିଅ।
ଟଙ୍କା ମୋ କାହ୍ନା ସାରା ଜୀବନ ପାଇଁ ଅନ୍ଧ ହୋଇଯିବ ପଛେ, ଏ ଚୋରି ଡକାୟତ ବାରୁଆ ଟଙ୍କାରେ ମୋ କାହ୍ନା କେବେ ଭଲ ହୋଇପାରେ ନା। ବାହାରି ଯା ଏଠୁ।
ଜୀବନରେ ବେଳେ ବେଳେ ଏମିତି ହୁଏ, ସପନରେ କେବେ ଭାବି ନଥାଏ। ଜୀବନରେ ବେଳେ ବେଳେ ଏମିତି ହୁଏ, ସପନରେ କେବେ ଭାବି ନଥାଏ। ପରୀକ୍ଷା ହାତରେ ଲେଖା ସେ ନାଟକ, କ୍ଷଣିକ ବଦଳେ ଅପମା ସେ ବାପ। କାରଣ ହଜି ଯାଇଛି।
ଇନ୍ସପେକ୍ଟର ସତ୍ୟଟା ମୋ ପିଛା ଛାଡୁନି। ବାରମ୍ବାର ମୋ ଗାଡି ସିଜ୍ କରି ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍ କରି ଚାଲିଛି। ଛାଡ଼ିବିନି, ଛାଡ଼ିବିନି ସେ ହାରାମଜାଦାକୁ। ଓଇ ବୋଲେ ତ ଶଙ୍କର ଶମ୍ଭୁ, लेकिन शिवा କହିଲା ଶୈତାନ। आग जलाता है, पानी डुबाता है, लेकिन ये शिवा सामंत तड़पाता है, तड़पाता है।
Hello, darling.
Surabhi, ମୋ ମୁଡଟା ଅଫ୍ ଥିଲା ବେଳେ ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଏଥର କୁହ ସୁରଭି, ତମେ ମୋ ପ୍ଲାନରେ ସକ୍ସେସ ହେଇଛ ନା ନାହିଁ?
Yes, darling.
I come on. I love you, Surabhi. I love you.
I love you
ଆସିଗଲୁ,
ତମେ ଏଠିକି କଣ ପାଇଁ ଆସିଛ?
ଆରେ ଦେଖ, ତୋ ମାଇକିନା କିନ୍ତୁ ମତେ ଜାବୁଡି ଧରି ପ୍ରେମ କରୁଛି ଦେଖ।
ତତେ ଫଲୋ କରି ଆସିନଥିଲେ ତୋ ଭଳି ମହାସତୀ ସାବିତ୍ରୀର ଅସଲ ଚେହେରାଟା ଦେଖିଥାନ୍ତି କେମିତି? ତତେ ଆଜି ମୁଁ
Cool down, Mohan Das, cool down. ଏଇଟା ତ ଘର ନୁହେଁ, ଏଇଟା ହଉଛି ଶିବା ସାମନ୍ତର ଫ୍ଲାଟ। ଏଠି ବେଶୀ ପାଟି ନ କରି ଚୁପଚାପ ପଳେଇ ଯା କହୁଛି। ଆମେ ପଳେଇ ଯା କହୁଛେ।
ରବି, ତୋର ଯଦି ଶିବା ସାମନ୍ତ ସହିତ ଲଭ୍ ଥିଲା, ତାହେଲେ ମୋ ସହିତ ମିଛ ଶଙ୍କା ସିନ୍ଦୁର ଖେଳ ଖେଳୁଥିଲୁ କଣ ପାଇଁ? ଆଉ ମତେ ତୁ ବିବାହ କରୁଥିଲୁ କଣ ପାଇଁ?
କେବଳ ପ୍ରତିଶୋଧ ନେବା ପାଇଁ।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ତମେ ଯେମିତି ମୋ ଲାଇଫଟାକୁ ବର୍ବାଦ କରିଦେଇଛ, ଠିକ ସେମିତି ମୁଁ ତମ ପରିବାର ଠାରୁ ପ୍ରତିଶୋଧ ନେଇଛି, ପ୍ରତିଶୋଧ। ଚକ୍ରାନ୍ତ କରି ତମ ଭାଇକୁ ଜେଲ ପଠେଇଛି ମୁଁ। ତମ ପୁତୁରାକୁ କ୍ଷୀରରେ ବିଷ ଦେଇଛି ମୁଁ।
ରବି!
ଆଉ ସମସ୍ତଙ୍କୁ ଘରୁ ଆଉଟ କରିଦେଇଛି କେବଳ ମୁଁ। ଆଉ ବାକି ରହିଲା ତମେ ମୋହନ ଦାସ, ତମ ପାଇଁ ବି ଓକିଲ ସହିତ ଡିଭୋର୍ସ କରିବା ପାଇଁ ପରାମର୍ଶ କରିଦେଇଛି।
ରବି!
କରି ଏ ଡିଭୋର୍ସ ପେପରଟା ତମ ପାଇଁ ମୁଁ ରେଡି କରିଦେଇଛି my dear. Take it, take it.
Rabi!
Take it. ଚୁପଚାପ ଏ କୋର୍ଟ ପେପରରେ ସିଗ୍ନେଚର କରିଦେ। ସିଗ୍ନେଚର କର, ସିଗ୍ନେଚର କର। ଆରେ ସିଗ୍ନେଚର କର। I said get out.
ରବି, ତୁ ମୋର ସର୍ବନାଶ କରୁଛୁ। ତତେ ମୁଁ କେବେ ବି ଛାଡ଼ିବିନି। ଆଜି ତୋ ତଣ୍ଟି ଚିପି ଶେଷ କରିଦେବି।
ଏଇଟା ତ ଘର ନୁହେଁ, ଏଠି ଉଚ୍ଚ ଆବାଜରେ କଥା କହିବ ମନା। ଏବେ ଚାଲ, ଏବେ ଭଲରେ ଭଲରେ କହୁଛି ପଳେଇ ଯା। ତୁ ଏ ସୁରଭିର ଏକ୍ସ ହଜବେଣ୍ଡ ଦୃଷ୍ଟିରୁ ମୁଁ ତତେ ଭଲରେ ଭଲରେ କହୁଛି ପଳେଇ ଯା, ତା ନହେଲେ ଏ ଶିବା ସାମନ୍ତର ଅସଲ ରୂପଟା ତୁ ଦେଖିବୁ।
ଠିକ ଅଛି, ମୁଁ ଚାଲିଯାଉଛି। ଯଦି ମୋ ଭାଇ ଭାଉଜ ପୁତୁରାକୁ ନ ପାଏ, ତାହେଲେ ତମ ଦିହରୁ ମୁଁ କେବେ ବି ଛାଡ଼ିବିନି।
ଚାଲ ଚାଲ।
ଆଚ୍ଛା ଶିବା, ସେ ନନସିନ୍ଟା ତ ଚାଲିଗଲା। ଏଥର ତମେ ମୋ ଶ୍ରୀମନ୍ତରେ ସିନ୍ଦୁର ଟିକେ ପିନ୍ଧେଇ ଦିଅ ନା।
ତାମାନେ ତମେ କହୁଛ ତମେ ଏବେଠାରୁ ମୋ ହାତରୁ ସିନ୍ଦୁର ପିନ୍ଧି ତମେ ସିନ୍ଦୁରକୁ ନେଇ ଖେଳ ଖେଳିବ? ଠିକ ଅଛି।
ମୁଁ ତମ ପାଇଁ କନ୍ୟା ସାଜିବି।
ସତରେ ସୁରଭି, ମୋ ହାତରୁ ତମେ ସିନ୍ଦୁର ପିନ୍ଧି ସାରିଲା ପରେ କନ୍ୟା ବେଶରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ସତରେ ଶିବା ଡାର୍ଲିଂ?
ଆଉ ସେଇ ଖୁସିରେ ମୁଁ ଆଜି ଏଇ ମୁହୂର୍ତ୍ତରେ ତମ ମଥାରୁ ସିନ୍ଦୁର ପୋଛି।
ଶିବା, ତମେ ଏ କଣ କହୁଛ?
ଏ ସୁରଭି, ତୋର ମନେ ରଖିବା ଦରକାର, ଏ ଶିବା ସାମନ୍ତ କେବେ କାହାରିକୁ ଏମିତି ମ୍ୟାରେଜ କରିପାରେ, କାରଣ ମୁଁ ଶିବା ସାମନ୍ତ। କହିଲେ ମାନେ ତ ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା वही ताला आग जलाता है, पानी।
आता है, लेकिन शिवा सामंत तड़पाता है, तड़पाता।
ଶିବା, ତୁ ମୋ ଜୀବନଟାକୁ ନେଇ ଯୋଉ ଖେଳ ଖେଳୁଛୁ, ମୁଁ ତତେ କେବେ ବି ଛାଡ଼ିବିନି। ଏ ନାରୀ ଦିନେ ତୋର ମୃତ୍ୟୁର କାରଣ ନିଶ୍ଚୟ ହବ। ଏ ନାରୀ ବି ସୃଷ୍ଟି କରିପାରେ ଆଉ ଏ ନାରୀ ବି ଧ୍ୱଂସ କରିପାରେ। ଆଉ ଗୋଟେ କଥା ମନେ ରଖ ଶିବା, ତୋ ଠାରୁ କଡ଼ା ଗଣ୍ଡା କରି ହିସାବଟା ମୁଁ ନିଶ୍ଚୟ ନେବି, କାହିଁକି ନା ମୁଁ Surabhi Samantaray. No tradition, nothing here.
ସୃଷ୍ଟି ଆଉ ପ୍ରଳୟ। ଆବେ ତୁ କଣ ପ୍ରଳୟ କରିବୁ ବେ? ମୁଁ ତୋଠାରୁ କୈଫତ ଆଦାୟ କରିବି, କୈଫତ। ଏ ଶିବା ସାମନ୍ତ କେବେ କାହାରିକୁ ହିସାବ ଦିଏନି, ହିସାବ।
ମୋର କିନ୍ତୁ ହିସାବ ଦରକାର ଶିବା ସାମନ୍ତ।
ଆରେ ଅଶା, ତୁ ଆଇଲୁ, ଭଲ କଲୁ। ଆରେ କଣ ହେଇଛି?
ଶିବା ସାମନ୍ତ, ମୋ ବାପା ତୋର କି କ୍ଷତି କରିଥିଲା? କାହିଁକି ତୁ ତୋର ପୋଷା ଗୁଣ୍ଡା ଜଜିଆକୁ ପଠେଇ ବାପାଙ୍କୁ ମାରିଦେଲୁ? କାହିଁକି ତୁ ମତେ ଗୋଟେ ଗୁଣ୍ଡା ବଦମାସ ସ୍ମଗଲର ସଜେଇ ଦେଲୁ? କାହିଁକି ତୁ ଭାଇ ଭାଇର ରକ୍ତ ସମ୍ପର୍କ ମଧ୍ୟରେ ପାଚେରୀ ଠିଆ କରିଦେଲୁ? ମୁଁ ତତେ ଛାଡ଼ିବିନି ହାରାମଜାଦା।
ଏଇ! ଚାଲ ଶଳା, ମୁଁ ତତେ ଦିନେ ଏଇ ଭୁଜାଲି ଧରେଇଥିଲି, ତୁ ଶଳା ମତେ ସେ ଭୁଜାଲି ଦେଖାଉଛୁ। ମରିବୁ ଶଳା, ତୁ ଆଜି ଶଳା ମରିବୁ।
ଶିବା ସାମନ୍ତ, ମୁଁ ତୋର ନାଲେଇ ଆଖି ଦେଖି ଡରିଯିବା ପାଇଁ ଆସିନି ଶିବା ସାମନ୍ତ। ମୁଁ ଆସି ତୋର ଲାଶ ନେବା ପାଇଁ, ଲାଶ। ବାପା, ମୁଁ ତମ ମର୍ଡରର ପ୍ରତିଶୋଧ ନେଇପାରିଲି ବାପା। ମତେ ତମେ କ୍ଷମା କରିଦେବ ବାପା।
ଏ ଶିବା ସାମନ୍ତ ଯିଏ ଏମିତି କଥା କହିବାକୁ ଚେଷ୍ଟା କରେ, ଏ ଶିବା ସାମନ୍ତ ତାକୁ ଏମିତି ଗୁଳି କରି ମାରିଦିଏ।
Sir, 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 ମତେ ବଞ୍ଚାଅ ସାର୍। ସାର୍, ସାର୍, ସତ୍ୟ କଥା ଏଇଟା। ମତେ ଭଲ କରୁଛି ସାର୍, ମତେ ମାରିଦେବ ସାର୍, ମତେ ସାର୍ ରକ୍ଷା କରନ୍ତୁ ସାର୍। ସାର୍, ମତେ ବଞ୍ଚାଅ ସାର୍। ସାର୍, ଏଇଟା ମରିଗଲା ନା କଣ ସାର୍?
ନାଇଁ ମହାନ୍ତି, ମରିନି, ମୁଁ ତାକୁ ମାରିଦେଲି।
ସାର୍, ଭଲ କଲେ, ମାରିଦେଲେ ସାର୍, ଭଲ କଲେ। ଏ ଗାଁରେ ପଞ୍ଚାୟତରେ ଆପଣଙ୍କର ଯାହା ଉପରେ ସନ୍ଦେହ ଅଛି ତାକୁ ଏମିତି ଗୋଟି ଗୋଟି କରି ମାରିଦିଅନ୍ତୁ।
ତମେ ଠିକ କହିଛ ମହାନ୍ତି।
ସାର୍,
ଏ ଶିବା ସାମନ୍ତର ଯାହା ଉପରେ ସନ୍ଦେହ ହବ, ସେଇ ଏମିତି ଗୁଳି କରି ମାରିଦବ।
ସାର୍, ସାର୍, ହେଲେ ୟା ପରେ କାହା ପାଳି?
ୟାପରେ ମହାନ୍ତି, ୟାପରେ ହଉଛି ତମ ପାଳି।
ସାର୍, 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 ମତେ ମାରନ୍ତୁନି ସାର୍। ସାର୍, ମତେ ମାରନ୍ତୁନି ସାର୍। ସାର୍, ମୁଁ ଆପଣଙ୍କର କେତେ ସେବା କରିଛି, କେତେ ଝିଅ ବୋହୂଙ୍କୁ ଉଠେଇ ଆଣିକି ଦେଇଛି, କେତେ ଲୋକଙ୍କ ଘର ଭାଙ୍ଗିଛି। ସାର୍, ମତେ ମାରିବେ ସାର୍? ଗୋଟେ କାମ କରନ୍ତୁ ସାର୍, ମତେ କିଛି ଟଙ୍କା ଦିଅନ୍ତୁ ସାର୍, ମୁଁ ଏଠୁ ପଳେଇବି ସାର୍, ପଳେଇବି, ବାହାରୁ ପଳେଇବି ମୁଁ ସାର୍, ଆଉ ରହିବିନି ସାର୍। ସାର୍, ମାରନ୍ତୁନି ସାର୍, ସାର୍, ଏ ଆମେରିକା ନହେଲେ ସୁଇଜରଲ୍ୟାଣ୍ଡ ସାର୍, ସିଙ୍ଗାପୁର ପଳେଇବି।
କୁଆଡେ ଯିବ ମହାନ୍ତି? କେତେ ଟଙ୍କା ନବ?
ସାର୍, 3 ଲକ୍ଷ ଖଣ୍ଡ ଟଙ୍କା ହେଲେ ହବ।
ଏତେ ଟଙ୍କା କଣ କରିବ?
ସାର୍,
କଥା କହିବାକୁ ଚେଷ୍ଟା କରେ, ମୁଁ ତାକୁ ଏମିତି ମାରିଦିଏ ଆଉ ତା ଶବ ପାଖରେ ଛିଡ଼ା ହୋଇ ଚିତ୍କାର କରି କହେ, ଶିବା କହିଲେ ତ ଶଙ୍କର ଶମ୍ଭୁ। लेकिन शिवा कहला, शैतान आग जलाता है, पानी डुबाता है, लेकिन ये शिवा समान